ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଛାତି ଥରାଇଦେଲା ଭଳି ସତ। ଅଲକାଏଦା ଆତଙ୍କୀଙ୍କ ରକ୍ତମୁଖା ରୂପ। ଭାରତ ସହ ଲାଗିଲେ ଏବେ ସମ୍ଭାଳିବ ଆତଙ୍କୀ ରାଷ୍ଟ୍ର। ଗୋଡେଇ ଗୋଡେଇ ଘରେ ପଶିବ ଭାରତୀୟ ସେନା। ଚାଲିଲା ବଡ଼ ପ୍ରସ୍ତୁତି, ସାବଧାନ ପାକିସ୍ତାନ। ଦିଲ୍ଲୀ ଘଟଣା ଏବେ ସାରା ବିଶ୍ୱରେ ଚହଳ ପକାଇଛି। ଯୁଆଡ଼େ ଦେଖିଲେ ସେଇ ଗୋଟିଏ କଥା, ଭାରତକୁ କାହିଁକି ଏହିଭଳି ବାରମ୍ବାର ଆକ୍ରମଣ କରାଯାଉଛି? କ'ଣ ରହିଛି ଏହା ପଛର ରହସ୍ୟ? ଆତଙ୍କବାଦୀ ଆକ୍ରମଣର ମୁହଁତୋଡ଼ ଜବାବ ଦିଆଯାଉଥିଲେ ବି କାହିଁକି ବାରମ୍ବାର ଏହିଭଳି ଅମାନୁଷିକ କାଣ୍ଡ ଘଟାଇବାକୁ ସାହସ କରୁଛନ୍ତି ଏତନାବାଦୀ ସଂଗଠନ? ଜୈଶ ଏ ମହମ୍ମଦ, ଲସ୍କର ଏ ତୈବା, ଆଇଏସ୍ଆଇଏସ୍ ଭଳି ଦୁର୍ଦ୍ଦାନ୍ତ ଆତଙ୍କବାଦୀ ସଂଗଠନ ଅନେକ ଥର ଭାରତକୁ ଆକ୍ରମଣ କରିବା ପଛରେ ଅନେକ ରହସ୍ୟ ରହିଛି, ଯାହାକୁ ନେଇ ଭାରତ ସବୁବେଳେ ସଜାଗ ରହିଥାଏ। ହେଲେ ଦେଶରେ ଏହିଭଳି ବୀଭତ୍ସ ହତ୍ୟାକାଣ୍ଡରେ ଯେଉଁଭଳି ନିରୀହ ଲୋକମାନଙ୍କ ଜୀବନ ଯାଉଛି, ତାହାର ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆସିଲା ଦିଲ୍ଲୀ ବିସ୍ଫୋରଣର ସତ। ଆତଙ୍କୀ ଡାକ୍ତର ଉମର ଉଲ୍ ନଦୀ ଘଟାଇଥିଲା ବିସ୍ଫୋରଣ। ନଭେମ୍ବର 10 ତାରିଖ ସନ୍ଧ୍ୟାରେ ଲାଲକିଲ୍ଲା ନିକଟରେ ନିଜେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲା ଉମର। ଡିଏନ୍ଏ ଟେଷ୍ଟରୁ ସାମ୍ନାକୁ ଆସିଲା ପୁରା ସତ। ବିସ୍ଫୋରଣ ସ୍ଥଳରୁ ମିଳିଥିଲା ହାଡ଼, ଦାନ୍ତର ନମୁନାରୁ ଯେଉଁ ଡିଏନ୍ଏ ସଂଗ୍ରହ କରାଯାଇଥିଲା, ତାହା ଉମରର ପରିବାର ସହ ମେଳ ଖାଉଥିବା ଫରେନ୍ସିକ୍ ଟିମ୍ ଯାଞ୍ଚରେ ସ୍ପଷ୍ଟ ହୋଇଛି। ଦିଲ୍ଲୀର ଏହି ହୃଦୟ ବିଦାରକ ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଭାରତୀୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଜାଣିପାରିଛନ୍ତି ଯେ 11 ଦିନ ପୂର୍ବରୁ ଡାକ୍ତର ଉମର ଧଳା ହୁଣ୍ଡାଇ i20 car କିଣିଥିଲେ ଏବଂ ବିସ୍ଫୋରଣ ସମୟରେ କାର୍ରେ ଥିଲେ। ସେ ଫରିଦାବାଦରେ ଗିରଫ ହୋଇଥିବା ଆତଙ୍କୀ ମଡ୍ୟୁଲର ସଦସ୍ୟ ମଧ୍ୟ ଥିଲେ। ପୁଲୱାମାର ସାମ୍ବୁରା ଗାଁର ବାସିନ୍ଦା ଉମରଙ୍କ ମା ଏବଂ ଭାଇଙ୍କଠାରୁ ଡିଏନ୍ଏ ନମୁନା ନିଆଯାଇଥିଲା। କାର୍ରେ ମିଳିଥିବା ମୃତଦେହର ଅବଶେଷ ସେଗୁଡ଼ିକ 100% ମେଳ ଖାଉଥିବା ଜଣାପଡ଼ିଛି। ମୃତକଙ୍କ ଦାନ୍ତ, ହାଡ଼ ଏବଂ ଅନ୍ୟାନ୍ୟ ଅବଶେଷ ମା ଏବଂ ଭାଇଙ୍କ ନମୁନା ସହିତ ମେଳ ଖାଉଥିବା ଜଣାପଡ଼ିଛି। ଦିଲ୍ଲୀ ବିସ୍ଫୋରଣ ପରେ ଏବେ ପଦାକୁ ଆସୁଛି ଗୋଟେ ପରେ ଗୋଟେ ଚମକାଇ ଦେଲା ଭଳି ତଥ୍ୟ। ଯାଞ୍ଚ ଏଜେନ୍ସି ହାତରେ ଏହିଭଳି ସୁରାକ ଲାଗିଛି, ଯାହା ଡରାଇ ଦେଉଛି। ସନ୍ଦିଗ୍ଧଙ୍କ ସମ୍ପର୍କୀୟଙ୍କୁ ଜେରା ପରେ ଏବେ ଦିଲ୍ଲୀ ବିସ୍ଫୋରଣର କେନ୍ଦ୍ର ପାଲଟିଛି ଫରିଦାବାଦର ଅଲ୍ ଫଲାହ ୟୁନିଭର୍ସିଟି। ଏଠି ଥିବା 17 ନମ୍ବର ବିଲ୍ଡିଂର 13 ନମ୍ବର ରୁମ୍, ଏଇଠି ଲେଖାଯାଇଥିଲା ବିସ୍ଫୋରଣର ପୁରା ଜାତକ। ଷଡ଼ଯନ୍ତ୍ରର ଜାଲ ବୁଣିଥିଲେ ଡାକ୍ତର ଶାହିନ ଅନସାରୀ, ଯାହାଙ୍କ ଗିରଫଦାରୀ ଯାଞ୍ଚ ଏଜେନ୍ସି ଟିମ୍କୁ ଚମକାଇ ଦେଇଥିଲା। ବିପୁଳ ବିସ୍ଫୋରକ ସହ ଧରା ପଡ଼ିଥିଲେ ଶାହିନ। ଅବଶ୍ୟ ପ୍ରାରମ୍ଭିକ ଜେରାରେ କିଛି କହି ନଥିଲେ ଶାହିନ, କିନ୍ତୁ ଏବେ ଆଣ୍ଟି ଟେରୋରିଜିମ୍ ସ୍କ୍ୱାଡ୍ ଏବଂ ଗୋଇନ୍ଦା ଏଜେନ୍ସିର ପଚରା ଉଚରା ନୂଆ ନୂଆ ଗୁମର ଖୋଲିବାରେ ଲାଗିଛି। ତେବେ ଏହିଭଳି ଘଟଣାରେ ଏବେ ଓଡ଼ିଶା ଲିଙ୍କ ଥିବା ନେଇ ଚର୍ଚ୍ଚା ଆଲୋଚନା ହେଉଛି, କାରଣ ଆଗରୁ ଅନେକ ସନ୍ଦିଗ୍ଧଙ୍କୁ ଓଡ଼ିଶାରୁ ଧରାଯାଇଛି। ତେବେ କେନ୍ଦ୍ର ସରକାର କରୁଥିବା ବଡ଼ ତୟାରୀ ଏବେ କାହାକୁ ଟାର୍ଗେଟ କରିବ ଆଉ କ'ଣ ବଡ଼ ଆକ୍ସନ ନେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।